ତ ପୁରା ରେଡ଼ି, ଆକାଶ ବି ଫାଙ୍କା ହେଇଯାଇଛି। ଚାଲ ଯିବା ଟିକେ ବୁଲାବୁଲି କରିବା ଆଉ ଟିକେ ପଟ୍ଟାମୁଣ୍ଡେଇ ଯିବା ଟିକେ ବୁଲିବାକୁ ଯିବା। ଦଶହରା ଟିକେ ମୁଁ ଶୁଣିଥିଲି ଟିକେ ଭଲ, ଚାଲ ଯିବା ଦେଖି ଆସିବା ଦଶହରା କେମିତି କ'ଣ ପାଳନ ହେଉଛି। ଆଉ ଚାଲ। ତ 4ଟା ବେଳୁ ବାହାରିଲି, ଆସିକିରି ପହଞ୍ଚି ଯାଇକିନା ଗରାପୁରରେ ହେଇଛି। ଦେଖିପାରୁଛ, ଏଇଟା ଗରାପୁରର ପଟ୍ଟାମୁଣ୍ଡେଇ ରୋଡ଼। ମାନେ ଏତେ ଜୋର ବର୍ଷା ଉଠେଇଥିଲା, ମାନେ ବର୍ଷା ହେଲା ବାଟରେ ବି ଆସି ହେଲାନି ଟୋଟାଲ୍। ତ ଏଇଠି ବର୍ଷା ଆସି ପହଞ୍ଚିଲେ। ଏବେ ଗୋଟେ ସାଙ୍ଗ ଆସୁଛନ୍ତି, ତାଙ୍କ ସାଙ୍ଗରେ ଯିବା ପଟ୍ଟାମୁଣ୍ଡେଇ ବୁଲିବା। ଆଉ ଇଏ ବାଙ୍କୁନା ଦେଖ, ବଡ଼ ଭାଇ ଜଣେ। 4ଟା ବେଳେ ତ ବାଙ୍କୁନା ବାହାରିଥିଲେ, ଆଉ ପହଞ୍ଚିବା କେତେବେଳେ?
ଏଇ ପହଞ୍ଚିବା, ଆଉ କେତେ ବାଟ?
ହଁ।
7 କିଲୋମିଟର ଅଛି ଆଉ।
4ଟା ବେଳୁ ସେ ଗୋଟାଏ କଥା 6 ଥର ଶୁଣି ସାରିଲାଣି। ହଉ ଦେଖିବା।
ବର୍ଷା ହଉଛି ପ୍ରବଳ ଜୋରେ।
ହଉ ଚାଲ ଯିବା। ତ ଫାଇନାଲି ଆସି ପହଞ୍ଚିଗଲୁ। ଟାଇମ୍ ଆସି 7ଟା 15 ଭଳିଆ ହେଲାଣି। ତ ଗାଡ଼ି ଏବେ ଯିବା ରଖିଦେବା। ଗାଡ଼ି ରଖିଦେଇ ପୁରା ମାର୍କେଟ ବୁଲିବା। ମାନେ ଲୋକ ଧୀରେ ଧୀରେ ବଢ଼ୁଛନ୍ତି, ଆଉ ବଢ଼ିଆ ଷ୍ଟାର୍ଟ ବି ହେଇଗଲାଣି। ଗାଡ଼ି ଏବେ ରଖିଦେବା, ରଖିଦେଇ ବୁଲିବା। ଆଉ ଚାଲ ଯିବା। ତ ଫାଇନାଲି ଗାଡ଼ି ଥୋଇ ଦେଇକି ଆସିଲୁ। ଗାଡ଼ି ଥୁଆ ହେଲା ପଛରେ ଏବେ। ତ ଏବେ ଯିବା ଗୋଟା ଗୋଟା କରି ଠାକୁର ଦେଖିବା। ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ପଟ୍ଟାମୁଣ୍ଡେଇ, ମୁଁ କେବେ ଜାଣିନି ଆଉ ଏକ୍ସପେକ୍ଟ ବି କରିନଥିଲି ଏତେ ସାରା ଲୋକ ମାନେ ଏକା ସାଙ୍ଗରେ ଗ୍ୟାଦରିଂ ହେଉଛନ୍ତି ଏଠି। ତ ଫାର୍ଷ୍ଟ ଟାଇମ୍ ଆସିଛି, ଚାଲ ଯିବା ବୁଲିବା, ଦେଖିବା, ଟିକେ ଏନ୍ଜୟ କରିବା। ଆଉ ଚାଲ ଭାଇ, କି ଲୋକ ଦେଖୁଛ ତ, ମାନେ ଏମିତି ପୋକ ମାଛି ଭଳିଆ ଲୋକ ପୁରା। ଲୋକ ଦେଖୁଛ ତ, କେତେ ସାରା ଲୋକ ଦେଖ ଖାଲି। କେମିତି ଲାଗୁଛି କେମିତି?
ଫୁଲ ବୋବାଲ। ଛୁଟିରେ ଏକ୍ସପେକ୍ଟ କରିନଥିଲି କି ମୁଁ ଏମିତି ବୁଲିବି ବୋଲି।
ଏଇ ବାଙ୍କଲ।
ମୁଁ ଭାବିଦେଲି ଛୁଟିରେ ଏମିତି କଟିଯିବ, ମୁଁ ପଳେଇଯିବି।
ସାର୍, ମୁଁ ଲିଟରାଲି ବି କେବେ ଭାବିନଥିଲି, ମାନେ ଇମାଜିନ୍ ବାହାରେ ଯେ ପଟ୍ଟାମୁଣ୍ଡେଇ ମାର୍କେଟରେ ବି ଏମିତି ଲୋକ ଜାମ୍ ହୁଅନ୍ତି। ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇଟା, ମୁଁ ଆସି କେବେ ଦେଖିନି ଏଇଟା। ତ ଚାଲ ଯିବା, ଆଗକୁ ଯିବା, ଦେଖିବା। ତ ଏପଟେ ବୁଲାବୁଲି ପାଇଲା ଯେ ସେପଟରେ ଆହୁରି ଅଛି ଦୁଇ ତିନି ଜାଗା, ବୁଲାବୁଲି କରିଦେଇକିରି ଯିବା। ଆଉ ଚାଲ।
ଓମ୍ ଶ୍ରୀ ମହାଲକ୍ଷ୍ମୀ ଦେବୀ ଜାଗ।
ବୁଲାବୁଲି ତ ଚାଲିଛି, ଚାଲ ଯିବା। ଭୋକ କଲାଣି, ଟିକେ ଜଳଖିଆ କରିଦେବା। ତ ଆମେ ଏଠି କୋଲକାତା ସୁଇଟ୍ ସପ୍ ପାଖରେ, ଚାଲ ସେଠି ଯିବା, ବୁଲାବୁଲି କରି ଦେଖିବା। ଆଉ ଚାଲ ଖାଇଦେବା, ତାପରେ କଥା ହେବା। ବାଙ୍କନା ନନାଙ୍କର ପୁରା ଷ୍ଟାର୍ଟ ହେଇଗଲାଣି। ଆସୁ ଆସୁ ପୁରା ଆଇସ୍କ୍ରିମ୍ ଆସୁ ନନାଙ୍କର ଷ୍ଟାର୍ଟ ହେଇଗଲାଣି। ନାଁ ହେଉଛି ମଟକା ଆଇସ୍କ୍ରିମ୍, ଦେଖିଲା ବେଳକୁ ଗୋଟେ ଚାମଚରେ ବି ଆଇସ୍କ୍ରିମ୍ ନାହିଁ। ଥରକରେ ଆଇସ୍କ୍ରିମ୍ ଶେଷ। ଭଗବାନ ଜାଣେ କାହିଁକି ଏତେ ଲୁଟୁଛନ୍ତି କେଜାଣି ଗରିବ ଲୋକଙ୍କୁ। ତାହେଲେ ଆଇସ୍କ୍ରିମ୍ ଖିଆ ହେଲା, ଏବେ ଯିବା ବାହାରେ ବୁଲାବୁଲି କରିବା, ଦେଖିବା ଆହୁରି କେତେ ଠାକୁର ଅଛନ୍ତି, ଦେଖା ଦେଖି କରି ଯିବା। ଆଉ ତ ଖିଆ ପିଆ ସରିଲା, ତାହେଲେ ଯିବା ଟିକେ ବୁଲାବୁଲି କରିବା। ରାଜୁ ସେ ଆଇସ୍କ୍ରିମ୍ ଗୋଟେ ତାଡ଼ି ତାଡ଼ି ଖାଉ, ତାର କିଛି ନାହିଁ।
ପଇସା ଦେଇଛି ଯେତେବେଳେ ତ କଣ କରିବା?
ମନ ବୁଝିଗଲା କି ଗୋଟେ?
ମନ ବୁଝିବା ନେଇକି
ମନ ବୁଝିଗଲା କି? ଆଉ ଆଚ୍ଛା, ଚାଲ ଯିବା ବୁଲାବୁଲି କରିବା।
ମହାପ୍ରଭୁଙ୍କର କରୁଣା ହୁଏ, ଫଟା ଗଳା କାହିଁକି? ଗଳା ଯଦି ବି ଆଦୌ ନଥାଏ, ସେ ମହାପ୍ରଭୁଙ୍କର କରୁଣାରେ ସେ ସବୁ କରିବେ। କାହିଁକି ନା ଏ ଜଗତଟାକୁ ଯିଏ ଚଳାଉଛନ୍ତି ତାଙ୍କ ନିଜର ବି ହାତ ନାହିଁ। ଆପଣଙ୍କର ସୌନ୍ଦର୍ଯ୍ୟ ସହିତ ତୁଳନା କରିଦେବ, ଆପଣଙ୍କର ତ ଖାଲି।
ତ ଫାଇନାଲି ଆସି ପହଞ୍ଚାଉଛି ବଙ୍ଗାଳୀ ସେଇ ଚାନ୍ଦି ମେଢ଼। ଦେଖୁଛ, ପଛରେ ଅଛି, ଲାଇଟ୍ଟା ପଡ଼ି ଦେଖୁନୁ, ପାଖକୁ ଯିଏ ଦେଖିବେ ପୁରା ବୋବାଲ ଲାଗୁଛି। ମାଆଙ୍କ ମୂର୍ତ୍ତି ପୁରା ଚାନ୍ଦିରେ ସଜା ହେଇଛି, ପୁରା କଷ ଦେଖାଯାଉଛି, ପୁରା ବୋବାଲ ଲାଗୁଛି। ପୁରା ମା ପୁରା ମାନେ ଝଲସୁଛନ୍ତି ପୁରା ଏକାଥରେ। ଚାଲ ଯିବା ପାଖକୁ ଯିବା, ଦେଖିବା। ତ ଅଧା ବୁଲାବୁଲି ସରିଗଲା, ଆଉ ଅଳ୍ପ ଅଛି। ବୁଲାବୁଲି ସରେ 8:30 ପାଖାପାଖି ହେଲାଣି, ଜଲ୍ଦି ବୁଲିକିରି ଯିବା। ତ କେମିତି ଲାଗିଲା? ପୁରା ମାନେ ସେକେଣ୍ଡ କଟକଟା ବି ଓଡ଼ିଶାରେ ଏମିତି କଟକ ଯେମିତି ପ୍ରସିଦ୍ଧ ପୁରା ମାନେ ଦଶହରା ପାଇଁ, ମାନେ ମୁଁ ପଟ୍ଟାମୁଣ୍ଡେଇ ଫାର୍ଷ୍ଟ ଟାଇମ୍ ଆଇଛି, ମୋତେ ଏମିତି ଲାଗୁଛି ମାନେ ସେକେଣ୍ଡ କଟକକୁ ମୁଁ ଆଇଛି।
ତୋତେ କେମିତି ଲାଗିଲା ରାଜୁ, କହ।
ମୁଁ ତ ସତ କଥା, ମୁଁ ଦୁର୍ଗା ପୂଜା କେବେ ବୁଲିବାକୁ ଯାଇନଥିଲି। ମୋତେ ଆକ୍ଚୁଆଲି ବୁଲାବୁଲି ଭଲ ଲାଗେନା, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଭଲ ଲାଗୁଛି। ଆଉ ଏତେ ଏଠି ଭିଡ଼ ଦେଖି ମୋତେ ଆହୁରି ଅଧିକ
ଲିଟରାଲି ବହୁତ ଭିଡ଼ ଏଠି, ଆପଣ ଦେଖୁଥିବେ, ମାନେ କ୍ରାଉଡ୍ ମାନେ ବହୁତ ସଂଖ୍ୟାରେ, ଯୋଉଠିକି ବି ଯାଆନ୍ତୁ ଆପଣ। ବର୍ଷା ଆମର ବାଙ୍କୁନା ବାଙ୍କୁନା, ତମକୁ କେମିତି ଲାଗୁଛି?
ବହୁତ ଭଲ ଲାଗିଲା, ବହୁତ ଭିଡ଼। କେବେ ପଟ୍ଟାମୁଣ୍ଡାଇ ଆସିନଥିଲି ଦେଖିବା ପାଇଁ ଦୁର୍ଗା ପୂଜା, ଆସି ବହୁତ ଖୁସି ଲାଗୁଛି।
ସମସ୍ତେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି। ଚାଲନ୍ତୁ ଯିବା, ଆଉ ଅଳ୍ପ ବାଟ ଅଛି, ବୁଲାବୁଲି କରତେ ଯିବା। ତ ପଟ୍ଟାମୁଣ୍ଡେଇ ବୁଲାବୁଲି ଯାହା ପାଇଁ ସମ୍ଭବ ହେଇପାରିଛି, ଇଏ ହେଉଛନ୍ତି ସେଇ ଅନିଲ ଭାଇ, ଯାହାଙ୍କ ପାଇଁ ଆଜି ପଟ୍ଟାମୁଣ୍ଡେଇ ଆସିଛି। ତ ପଟ୍ଟାମୁଣ୍ଡେଇ ଭାଇ, ଆଜି ମାନେ କେତେ ଲୋକ ଆଗରୁ କେତେ ହୁଅନ୍ତି?
ଆଚ୍ଛା, ଲୋକ ତ ଦଶହରାରେ ଆମର ପଟ୍ଟାମୁଣ୍ଡାଇଟା ଯେଉଁ ମିଡିଲ୍ ପଏଣ୍ଟଟା, ଲୋକ ଏଠି ଅଧିକ ହୁଅନ୍ତି, ସେଥିପାଇଁ କିଛି ନାହିଁ, ଲୋକ ସେମ୍ ଲୋକ ଅଛନ୍ତି।
ତ ଫାର୍ଷ୍ଟ ଟାଇମ୍ ଆସିଛୁ, ଅନିଲ ଭାଇ ଦ୍ୱାରା ମାନେ ସମ୍ଭବ ହେଇପାରିଛି, ଯାହା ପାଇଁ ପଟ୍ଟାମୁଣ୍ଡେଇ ଆସିଛୁ ବୁଲିବା ଲାଗି। ତ ଅଧା ବୁଲାବୁଲି ସରିଲାଣି, ଆଉ ଅଳ୍ପ ବାଟ ଅଛି, ତାହେଲେ ଯିବା, ବୁଲାବୁଲି କରିତେ ଯିବା ଆଉ। ତ ଏଇଟା ତହସିଲ ସାହିରେ ଆମେ ଏବେ ବୁଲୁଛୁ। ଲୋକ ଦେଖୁଥିବେ, ପୁରା ପ୍ରବଳ ଲୋକ ଯୁଆଡ଼େ, ମାନେ ଏତେ ଲୋକ ମୁଁ କେବେ ଦେଖିନି ଏମିତି। ମୋତେ ଲାଗୁଛି ସେକେଣ୍ଡ କଟକରେ ମୁଁ ଆସି ପହଞ୍ଚି ଆଜି ବା ଦେଖିବା ଲାଗି। ତ ବର୍ଷା ପକେଇବା ଷ୍ଟାର୍ଟ ହେଇଗଲା। ଚାଲ ଯିବା ଜଲ୍ଦି ଜଲ୍ଦି, ଯାଇକିରି ଗୋଟେ ଜାଗାରେ ଠିଆ ହବ, ତାପରେ
ଆମର ଗନ୍ खरीदते हैं।
AK-47 चलाने वाले कौन चाहिए, क्या बताओ। ମୂର୍ତ୍ତିଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଖାଲି, କେତେ ସୁନ୍ଦର ଲାଗୁଛି ମୂର୍ତ୍ତିଟା। ସର୍ବଶେଷରେ ଆମେ ନିତାଇ ଗୌର ପୂଜା କମିଟି ପାଖରେ ପହଞ୍ଚି ଯାଇଛୁ। ଚାଲ ଯିବା, ଦେଖିବା ଠାକୁର କେମିତି କ'ଣ ହେଇଛନ୍ତି। ଇଏ ହେଉଛି ନିତାଇ ଗୌର ପୂଜା କମିଟିର ଠାକୁର, ଦେଖନ୍ତୁ ପୁରା ସଜା ହେଇଛି, ମସ୍ତ ସଜା ହେଇଛି। ତ ଏଇଟା କଲେଜ ରୋଡ଼ରେ ବୁଲାବୁଲି ଚାଲିଛି ଏବେ। ତ ଦେଖନ୍ତୁ, ସଜା ହେଇଛି କିନ୍ତୁ ମସ୍ତ ମଜା ସଜା ହେଇଛି ପୁରା। ଦୂରରୁ ଦେଖୁଛନ୍ତି ତ କ୍ରାଉଡ଼ କେତେ ଦେଖ, ଲୋକ କେତେ ଦେଖନ୍ତୁ ଖାଲି। ତ ଚାଲ ଯିବା କଲେଜ ରୋଡ଼ ଠାକୁରମାନେ ଦେଖିବା କେମିତି ସବୁ ଠାକୁର ହେଇଛନ୍ତି। ତ କଲେଜ ରୋଡ଼ର ପ୍ରଥମ ଠାକୁର ଦେଖନ୍ତୁ ହେଇଛନ୍ତି, ସଜା ହେଇଛନ୍ତି ମସ୍ତ ମଜାରେ। ମୋ ପଛରେ ଯେଉଁ ମୂର୍ତ୍ତିଟି ଏବେ ହେଇଛି, ଆପଣଙ୍କୁ ଲାଗୁଥିବ ଏ ମୂର୍ତ୍ତିଟି, କିନ୍ତୁ ସମସ୍ତେ ରିଅଲରେ ସବୁ ମାନେ ମଣିଷ ସବୁ ମାନେ ମେକଅପ୍ ନେଇକି ସବୁ ସଜା ହୋଇଛନ୍ତି। ମାନେ ମୋତେ ଗୋଟେ କ୍ଷଣ ପାଇଁ ଲାଗିଲାନି ଏ ମଣିଷ ମାନେ ସବୁ ଜୀବନ୍ତ ବୋଲି। ମାନେ ଏତେ ସୁନ୍ଦର ତାଙ୍କର କଳା, ତାଙ୍କର ପୁରା ମାନେ ବସିଛନ୍ତି ପୁରା, ମୋତେ ଲାଗିଲାନି ପୁରା। ଆପଣମାନେ ଦେଖିବେ ପୁରା ନ୍ୟାଚୁରାଲ୍ ଲାଗିବ ଯେମିତି ଗୋଟେ ମୂର୍ତ୍ତି ଥୁଆ ହେଇଛି କି ଆପଣଙ୍କ ପାଖରେ। ଏତେ ନିଖୁଣ ତାଙ୍କ ଅଭିନୟ, ମାନେ ଗୋଟେ କ୍ଷଣ ପାଇଁ ମୋତେ ଲାଗିଲାନି ଯେ ଇଏ ମଣିଷ ମାନେ ସବୁ, ମାନେ ମୋତେ ଲାଗିଲା ମୂର୍ତ୍ତି ମାନେ ସବୁ ଠିଆ ହେଇଛନ୍ତି। ବହୁତ ଭଲ ଲାଗିଲା ଦେଖିକି ସେ ଜିନିଷଟା। ଆପଣ ଦେଖିବେ ଜାଣିତେ ବହୁତ ଭଲ ଲାଗିବ ଆପଣଙ୍କୁ।
ରାଧେ ଶ୍ୟାମ।
ରାଜୁ, ରାଜୁ, କହ, ସେ ଅଭିନୟଟା ଯୋଉ କରିଥିଲେ ସେ କେମିତି ଲାଗିଲା ତୋତେ?
ଆକ୍ଚୁଆଲି ଭାଇ, ପୁରା ସତ କହୁଛି, ପୁରା ବୋବାଲ ଥିଲା। ସେମାନେ ଏତେ କନସେନ୍ଟ୍ରେଟ୍ରେ ବସିଥିଲେ କି ଆକ୍ଚୁଆଲି ଜଣା ବି ଯାଉନଥିଲା। ଆମେ ଲାଷ୍ଟ ପର୍ଯ୍ୟନ୍ତ ଭାବୁଥିଲୁ କି ମୂର୍ତ୍ତି। ଆମର ଯେଉଁ ବାଙ୍କୁନା ଯିଏ ଆମର ଭାଇ, ସେ ତ କହୁଥିଲେ ଇଏ ଟୋଟାଲି ସତ କଥା, ଇଏ ତିନି ଜଣ ହିଁ ଅଛନ୍ତି ୟା ଭିତରେ, ଯେ କି ମୁଁ ମଣିଷ ଥିଲେ, ଆଉ ଅବଶିଷ୍ଟ ଯେଉଁମାନେ ଥିଲେ ମୂର୍ତ୍ତି ଥିଲେ।
ମଣିଷ।
କିନ୍ତୁ ଶେଷରେ ଯେତେବେଳେ ତାଙ୍କ ରୋଲ୍ ଖତମ ହେଲା, ସେମାନେ ତାଙ୍କର ପୋଜିସନଟାକୁ ଚେଞ୍ଜ କଲେ।
ଦେଖିଲେ, ଉଠିଲେ।
ସେଇ ସମୟରେ ସେମାନେ ବିଶ୍ୱାସ କଲେ ଯେ ନାଇଁ, ଏମାନେ ସମସ୍ତେ ମଣିଷ ଥିଲେ।
ମାନେ ଲିଟରାଲି ମୋତେ ଗୋଟେ ମାନେ ବିଶ୍ୱାସ ହେଲାନି ଯେ ସେ ମଣିଷ ମାନେ ସବୁ ବୋଲେ। ବହୁତ ନିଖୁଣ ଅଭିନୟ ତାଙ୍କର, ଏମିତି ମଜା ଆସିଗଲା ପୁରା। ପଟ୍ଟାମୁଣ୍ଡାଇ ବୁଲିବାର ପୁରା ମଜା ଆସିଗଲା।
ଆକ୍ଚୁଆଲି ଏଇଠି ବୋବାଲ ଲାଗିଲା।
ଗୋଟେ ଜାଗାରେ ମଜା ଆସିଲା। ପୁରା ପଇସା ବସୁଲ ଯୋଉ କହନ୍ତି, ମାନେ ସେଇଭଳିଆ ପରଫର୍ମାନ୍ସ ଏଟା।
ଯୋଉ ଗୋଟେ ମେଢ଼, ଯୋଉ ଆମେ ଆମ ତରଫରୁ ଯୋଉ ନମ୍ବରଟା ଦିଆଯିବ, ଏଇ ମେଢ଼କୁ ଦିଆଯିବ।
ପୁରା ଏକ ନମ୍ବର ହେଇଛି।
ଏକ ନମ୍ବର ଭାଇ।
ଚାଲ, ଏଠି ପାଖରେ ରାବଣ ପୋଡ଼ି ହେଉଛି, ଟିକେ ଦେଖିଦେବା। ମୁଁ କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖିବା। ଚାଲ ଯିବା, ଦେଖିବା କେମିତି ହେଉଛି କ'ଣ।
ଫାଇନାଲି ପଟ୍ଟାମୁଣ୍ଡାଇରେ ବୁଲାବୁଲି ପାଇଲେ, ଠାକୁର ଦେଖା ବି ପାଇଗଲା, ରାବଣ ପୋଡ଼ି ବି ଦେଖିଲୁ। ଟାଇମ୍ ଆସି 9:30 ପାଖାପାଖି ହେଲାଣି। ଏବେ ଯିବା ଘରୁ, ମାନେ ବର୍ଷା ଆସିଲାଣି ନା, ତ ଘରକୁ ଫେରିବାର ଅଛି। ଚାଲ ଯିବା ଘରକୁ ଯିବା। ବାଟରେ ଗଲାବେଳେ ଯଦି ଫାଙ୍କା ମିଳେ ଗୋଟେ କଥା ହେବା, ନହେଲେ ଘରେ ଏକାଥରେ ଡାଇରେକ୍ଟ କଥା ହେବା। ଆଉ ରାବଣ ପୋଡ଼ାର ଦେଖନ୍ତୁ ଲୋକ ସଂଖ୍ୟା ଦେଖନ୍ତୁ କେତେ, ସେ ପଡ଼ିଆ ଭିତରେ ଥିଲେ ବାହାରୁଛନ୍ତି ଏବେ ଦେଖନ୍ତୁ। ଏଇଟାରେ ବାହାରିକିରି 8:30ରେ ପହଞ୍ଚିଲୁ, ପୁଣି ହେଇ ବାହାରିଲୁ 9ଟା ବେଳେ, ପହଞ୍ଚୁ ପହଞ୍ଚୁ ରାତି 12ଟା ବୋଧେ ହେଇଯିବ। ଆଉ ବର୍ଷା ତ ଛାଡ଼ିବା ନା ନଉନି, ରହିଛୁ ଏଇଠି ଆଉ କ'ଣ କରିବା। ବର୍ଷା ହେଉଛି, ସବୁ ଠିଆ ହେଇଛୁ। ଆଉ ରାଜୁ ଏଇଠି ହେଇଛି, ବାଙ୍କୁନା ଠିଆ ହେଇଛନ୍ତି, ଅନିଲ ଏଇଠି ଠିଆ ହେଇଛନ୍ତି, ଇଏ ଭାଇ ଜଣେ ଦେଖୁଥାନ୍ତି ସାଙ୍ଗରେ ବୁଲୁଥିଲେ, ନନା ଏଇଠି ଠିଆ ହେଇଛନ୍ତି। ବର୍ଷାରେ ପୁରା ଓଦା ହେଇ।
ତ ଫାଇନାଲି ଆସି ପହଞ୍ଚିଗଲି ଘରେ। ରାତି ଆସିକି 12ଟା ପାଖାପାଖି ହେଲାଣି, ସମସ୍ତେ ଶୋଇଲେଣି। ତ ଏଣ୍ଟାୟାର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ନିହାତି ଅନୁରୋଧ। ମୁଁ ପଟ୍ଟାମୁଣ୍ଡାଇ କେବେ ଯାଇନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଥିଲା। ମାନେ ବହୁତ ମଜା ଆସିଲା ପୁରା, ମାନେ କହନ୍ତିନି ଯେଉଁ ପଇସା ବସୁଲ ଯେଉଁ ପରଫର୍ମାନ୍ସ ଯେଉଁଟା, ପୁରା ସେଇଭଳିଆ ଥିଲା ପଟ୍ଟାମୁଣ୍ଡାଇ ବୁଲିବାର। ତ ଏମିତି ଭଲ ପାଇବା ଦେଇ ଦେଇ ଚାଲିଥାନ୍ତୁ ଭାଇ, ଆଗକୁ ଆହୁରି ଭଲ ଭଲ ଭିଡ଼ିଓ କରିପାରିବ। ତ ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।